ସେହି ଚିନ୍ତା ମଧ୍ୟ ଆମ୍ଭମାନଙ୍କ ହୃଦୟରେ ସ୍ଥାନ ଦେଇଛି। ଯେତେ ବୀର ଗଲେଣି ଗୋପକୁ, କେହି ହେଲେ ଫେରୁନାହାନ୍ତି।
ସେ ଭାଙ୍ଗିଛି ଗୋପରେ। ନାରୀ ନନ୍ଦ ଗୌରବ ଏପରି ହୁନ୍ଦର ଲଗାଇ ଗୋପ ରମଣୀଙ୍କ ମନ ପ୍ରାଣ କିଣି ନେଇ ମଜାଇ ଦେଇଛି। ଆଉ ମଲ୍ଲ ଗୁଡ଼ାକ ବେଶିନ୍ଦ କୌଶଳରେ ହତ୍ୟା କରିଛି।
ଛାର ବାଳକଟାର ଏଡ଼େ ପ୍ରତାରଣା! ଗୋପୀ ଗୋପାଳଙ୍କୁ କରିବ ଭୂତ ମଜାଇ ଦେଇଛି। ତୁମ୍ଭେମାନେ କେହି ହେଲେ ତାର ପ୍ରତିଶ୍ରୁତି ନେଇପାରୁନାହ। ଛାର ଗୌଡ଼ ଚକା ହସ୍ତରେ ଏକ ଅପମାନ, ମୋର ଲାଞ୍ଛନା।
କେବଳ ଆପଣଙ୍କ ଆଦେଶ ଅପେକ୍ଷାରେ ମହାରାଜ। ନଚେତ୍ ଛାର ଖାର କରି ଗୋପନଗ୍ନ ଗୋପାଳ ନର ନାରୀମାନଙ୍କୁ ଆଶ୍ରୟ ଯମୁନାର ଗଣ୍ଡ ଜଳ ମଧ୍ୟେ।
ତେବେ ଯାଅ ଧେନୁକା, ଡେରି ଆଦେଶ।
ମହାରାଜ।
କ୍ଷଣକ ମଧ୍ୟରେ ତୁମ୍ଭେ ଗୁପ୍ତରେ ତାଳବନରେ ଲୁଚି ରହିଥିବ। ଯେତେବେଳେ ଗୋରୁମାନଙ୍କୁ ଚରାଇ ଆଣିବେ ସେହି ନନ୍ଦର ବାଳକେ, ସେତେବେଳେ ତାଙ୍କୁ ହତ୍ୟା କରିବ।
ଆଗ ବରଗଛ ଚାହିଁବା ଆଗରୁ ଠେକା ଟାଣ କର ବାବୁ। ଆରେ ବୀର ପଣେ ପରା ନ ଗଣେ କାହାକୁ, ଆରେ ବୀର ପଣେ ପରା ନ ଗଣେ କାହାକୁ। ଏବେ ସରିଯିବ ସବୁ ଲସଜ ମଉଜ ମଲି, ଭାଙ୍ଗିଯିବ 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 ଗର୍ବ ଚାଲିଲ ସଜ ମଉଜ ମଲି। ଗର୍ବ କରି ତୁ ଗରମ ମାତିଛୁ, ଆରେ ପରମ ପଡ଼ିବ ମୋର ହୃଦୟ ଗରମ ନ ହୁଅ, ଆରେ ମୋର ହୃଦୟ ଗରମ ନ ହୁଅ। ଚରମକେ ଅଛି ଆଜରେ ମୋର ରସିକ ରାଜ। କେବେ ଦେଖିବୁ, କେବେ ଦେଖିବୁ, କେବେ ଦେଖିବୁ ସବୁ କୁଞ୍ଜରେ ମୋର ରସିକ ରାଜ। ତାଙ୍କ ସଙ୍ଗେ ଯୁଦ୍ଧ କଲେ ଆରେ ମାୟା, ଆରେ ଉଡ଼ିଯିବ ବୀର ତେଜ, ସେତେବେଳେ ତମ ଜଣାଯିବ ତୋର, ସେତେବେଳେ ତମ ଜଣାଯିବ ତୋର। ରହିବ କି ଏଇ ପ୍ରାତ ନଗରୀ କରଞ୍ଜମାଳି, କଥା କହୁଅଛୁ ବଳି ବଳି, କଥା କହୁଅଛୁ ବଳି ବଳି ନଗରୀ କରଞ୍ଜମାଳି।
କଥାବାର୍ତ୍ତା କରୁଛୁ।
ଅଦ୍ଭୁତ କଥା! ଭାଷା କି କେବେ କଥା କୁହେ?
ମୁନିଙ୍କର ମନରେ ତାଲା ପକାଇ ହୁଏ କି?
ଯଦୁ ମୁଁ ଜାଣିପାରୁଛି ତୁ ମତେ ପରିହାସ କରୁଛୁ, କିନ୍ତୁ ସାବଧାନ, ଏପରି ଅଯଥା ବାକ୍ୟ ପ୍ରୟୋଗ କଲେ ଦଣ୍ଡ ପାଇବୁ।